ବହୁତ ପିଲାମାନେ ରିକ୍ୱେଷ୍ଟ କଲେଣି, ମ୍ୟାଡ଼ାମ୍, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ ଭିଡ଼ିଓ ବନାନ୍ତୁ। ସୋ ଆଜିର ଭିଡ଼ିଓଟି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ଉପରେ ଅଛି। ଏଇଟା ହେଉଛି ପାର୍ଟ 1, କାରଣ ଗୋଟିଏ ପାର୍ଟରେ ଆମେ ସବୁକିଛି କଭର କରିପାରିବାନି। ଯଦି ପାର୍ଟ 1କୁ ଆପଣ ଭଲ ଭାବରେ ବୁଝି ଯାଉଛନ୍ତି, ତାହେଲେ 50% ଆପଣଙ୍କର ସ୍ପିଚ୍ କଭର ହେଇଯିବ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ ପିଲାମାନେ, ଡାଇରେକ୍ଟ ସ୍ପିଚ୍ କ'ଣ, ଇନଡାଇରେକ୍ଟ ସ୍ପିଚ୍ କ'ଣ, ସେଇ ବାବଦରେ ଫାର୍ଷ୍ଟ ଜାଣିବା। ଗୋଟିଏ ଲୋକ ଦ୍ୱାରା କହିଥିବା ଉକ୍ତିକୁ ଆମେ ଦି ପ୍ରକାରରେ କହିପାରିବା। ମାନେ ଗୋଟେ ଲୋକ ଯାହାଟା ସ୍ପିଚ୍ କହିଦଉଛି, ମାନେ ଯାହାଟା କଥା କହିଦଉଛି, ତାକୁ ଆମେ ଦିଟା ୱେରେ କହିପାରିବା। ଗୋଟେ ହେଉଛି ଡାଇରେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ। ଡାଇରେକ୍ଟ କ'ଣ? ଡାଇରେକ୍ଟ ତ ଆପଣ କିଛି ନା କିଛି ଜାଣିପାରୁଥିବେ, ମାନେ ସିଧାସଳଖ ଯାହାର ଅର୍ଥ ହେଇଥାଏ। ତ ସେଇଥିରୁ ତାର ଏଇ ମିନିଂ ଆପଣଙ୍କୁ ବୁଝା ପଡ଼ିଯିବ। ମାନେ ଯେତେବେଳେ ଜଣେ କହିଥିବା ଅବିକଳ କଥାକୁ ଆମେ କ୍ୱୋଟ୍ କରିଥାଉ, ମାନେ ଉଦ୍ଧୃତ କରିଥାଉ, ତାକୁ ଆମେ କହିଥାଉ ଡାଇରେକ୍ଟ ସ୍ପିଚ୍। ଏକ୍ଜାକ୍ଟ ୱାର୍ଡ, ସେ ଯାହା ଯାହା କହିଲା ଆମେ ତାକୁ ଆଣିକି ଥୋଇଦେବା, ତାକୁ ଆଣିକି ଆମେ ଉଦ୍ଧୃତ କରିଦେବା, ସେଟା ହେଲା ଡାଇରେକ୍ଟ ସ୍ପିଚ୍। ଓକେ, ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ଆପଣମାନେ ଭଲ ଭାବରେ କ୍ଲିୟର ହେଇଯିବେ। Rahul says, "I am clever." Rahul says, "I am clever." ଏହାର ଅର୍ଥ କ'ଣ ନା ରାହୁଲ କହେ ମୁଁ ଚାଲାକ। ମାନେ କିଏ ଚାଲାକ? ମୁଁ ନୁହଁ, ମୁଁ ଆପଣଙ୍କୁ କହୁଛି ମୁଁ ନୁହଁ। ରାହୁଲ କହେ ଯେ ମୁଁ ଚାଲାକ। ମାନେ ରାହୁଲ ଯାହାଟା କହେ, ମୁଁ ତାକୁ ଅବିକଳ ଇନଭର୍ଟେଡ କମା ଭିତରେ ରଖିଛି, ସେ ଯାହାଟା କହିଛି। ତ ସେଇଟା ହଉଛି ଆପଣଙ୍କର ଡାଇରେକ୍ଟ ସ୍ପିଚ୍। ଏଇଟା କ'ଣ ହଉଛି ନା ଡାଇରେକ୍ଟ ସ୍ପିଚ୍। ସୋ ରାହୁଲ କହିଥିବା ଏକ୍ଜାକ୍ଟ କଥାକୁ ଆମେ ଇନଭର୍ଟେଡ କମା ଭିତରେ ରଖିଛେ, ବୁଝିପାରୁଛନ୍ତି? ସୋ ଏଇଟା ହେଇଗଲା ଡାଇରେକ୍ଟ ସ୍ପିଚ୍, କାରଣ ସେ ଯାହାଟା କହିଲା ଆମେ ସେଟାକୁ ଥୋଇଦେଲେ। ବଟ୍ ଯେତେବେଳେ ଆମେ କିଛି ଆଡ୍ କରିକି ରାହୁଲ କ'ଣ କହେ ଆମେ କହିବା, କିଛି ଆମ ଭାଷାରେ ଆଡ୍ କରିଦେବା, ବୁଝିପାରୁଛନ୍ତି, ତାକୁ ଆମେ କହିବା ଇନଡାଇରେକ୍ଟ ସ୍ପିଚ୍। ଯଦି ମୁଁ ଏଇ ସେଣ୍ଟେନ୍ସକୁ ଏମିତି କହେ, "Rahul says that he is clever", ମାନେ ରାହୁଲ କହେ ଯେ ସେ ଚାଲାକ, ମୁଁ ମୋ ଭାଷାରେ କହିଲି, ତ ଏଇଟା ହେଇଯିବ କ'ଣ ନା ଇନଡାଇରେକ୍ଟ ସ୍ପିଚ୍। ବୁଝିପାରିଲେ? ଏବେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଯୋଉ ୱାର୍ଡସ୍ ଆପଣଙ୍କୁ ଜାଣିବା ନିହାତି ଜରୁରୀ ଯଦି ଆପଣ ସ୍ପିଚ୍ ବାବଦରେ ଜାଣୁଛନ୍ତି। ତ ଆମର ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି ରିପୋର୍ଟିଂ କ୍ଲଜ୍। ଆଚ୍ଛା, ରିପୋର୍ଟିଂ କ୍ଲଜ୍ କ'ଣ ନା ଯେଉଁ ୱାର୍ଡସ୍ ଗୁଡ଼ିକ ଇନଭର୍ଟେଡ କମା ପୂର୍ବରୁ ଆସିଛି, ଆମେ ତାକୁ କହୁ ରିପୋର୍ଟିଂ କ୍ଲଜ୍। ସେଇଟା ହେଇଥାଏ ଆମର ରିପୋର୍ଟିଂ କ୍ଲଜ୍। ଯୋଉ ସେଣ୍ଟେନ୍ସ ମୁଁ ଆପଣଙ୍କୁ ଫର୍ଷ୍ଟରେ ୟୁଜ୍ କରେଇଲି, ଦେଖେଇଲି ଆପଣଙ୍କୁ, "Rahul says I am clever" କହିଲି ନା ଫର୍ଷ୍ଟ ଡାଇରେକ୍ଟ ସ୍ପିଚରେ? ଦେଖନ୍ତୁ, ସେଇ ସେଣ୍ଟେନ୍ସରୁ ଆମେ ଜାଣିବା ଏଠି ଆମର ରିପୋର୍ଟିଂ କ୍ଲଜ୍ କିଏ। ଦେଖନ୍ତୁ, ଇନଭର୍ଟେଡ କମା ପୂର୍ବରୁ, ମାନେ କମା ପୂର୍ବରୁ ଯେତିକି ଅଛି, କ'ଣ ଅଛି ନା ରାହୁଲ ସେଜ୍। ବୁଝିପାରିଲେ? ଇନଭର୍ଟେଡ କମା ପୂର୍ବରୁ ଆମର କ'ଣ ରହିଛି? ରାହୁଲ ସେଜ୍। ତ ରାହୁଲ ସେଜ୍ ହେଇଗଲା ଆପଣଙ୍କର ରିପୋର୍ଟିଂ କ୍ଲଜ୍। ବୁଝୁଛନ୍ତି ତ? ଯାହା ଇନଭର୍ଟେଡ କମା ପୂର୍ବରୁ ଆସିଲା, ସେଟା ହେଲା ରିପୋର୍ଟିଂ କ୍ଲଜ୍। ଦେନ୍ ସେକେଣ୍ଡ ଆମର ହଉଛି ରିପୋର୍ଟିଂ ଭର୍ବ। ଆଚ୍ଛା, ରିପୋର୍ଟିଂ ଭର୍ବ କ'ଣ ନା ରିପୋର୍ଟିଂ କ୍ଲଜ୍ରେ ଯୋଉ ଭର୍ବ ରହିଛି, ସେଇଟା ହଉଛି ଆମର ରିପୋର୍ଟିଂ ଭର୍ବ। ଯେମିତି ଆମେ ଦେଖିଲେ ଏବେ ରିପୋର୍ଟିଂ କ୍ଲଜ୍ କି ହେଲା ନା ରାହୁଲ ସେଜ୍। ସୋ ରାହୁଲ ସେଜ୍ ଏଠି ତ ଗୋଟେ ଭର୍ବ ଅଛି ନା ସେଜ୍, ସେଇଟା ହଉଛି ଆମର ରିପୋର୍ଟିଂ ଭର୍ବ। ବୁଝିପାରିଲେ? ବୁଝିପାରିଲେ ପିଲାମାନେ? ରିପୋର୍ଟିଂ କ୍ଲଜ୍ରେ ଯୋଉ ଭର୍ବ ରହିଲା, ସେଟା ହେଲା ରିପୋର୍ଟିଂ ଭର୍ବ। ଓକେ, ଏବେ ଯିବା ଥାର୍ଡ ୱାର୍ଡ ଆମର କ'ଣ ରହିଛି ଦେଖନ୍ତୁ। ଥାର୍ଡ ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି ରିପୋର୍ଟେଡ ସ୍ପିଚ୍। ରିପୋର୍ଟେଡ ସ୍ପିଚ୍ କ'ଣ? ବ୍ୟକ୍ତି ଦ୍ୱାରା କୁହାଯାଇଥିବା ଏକ୍ଜାକ୍ଟ ଉକ୍ତି, ଯାହାକୁ ଇନଭର୍ଟେଡ କମା ଭିତରେ ଆମେ ରଖିଛେ ବା ଯୋଉଟା ଇନଭର୍ଟେଡ କମା ଭିତରେ ଥାଏ, ତାକୁ ଆମେ କହିଥାଉ ରିପୋର୍ଟେଡ ସ୍ପିଚ୍। ମାନେ ଯାହାଟା ବ୍ୟକ୍ତି କହିଦେଇଛି, ଯୋଉଟା ଆମେ ଇନଭର୍ଟେଡ କମା ଭିତରେ ରଖିଛେ, ସେଟା ହେଲା ରିପୋର୍ଟେଡ ସ୍ପିଚ୍, ମାନେ ଯୋଉଟା ଆମେ ଇନଭର୍ଟେଡ କମା ଭିତରେ ରଖିଛେ। ଓକେ, ଯେମିତି ଆମେ ଏଇ ଏକ୍ଜାମ୍ପଲକୁ ଫଲୋ କଲେ, "Rahul says I am clever." So inverted comma ଭିତରେ କୋଉ ପାର୍ଟଟା ରହିଛି ନା I am clever. ସେ ଯାହାଟା କହିଛି ଏକ୍ଜାକ୍ଟ ୱାର୍ଡ ରହିଛି, ତ ସେଇଟା ହେଲା ଆପଣଙ୍କର ରିପୋର୍ଟେଡ ସ୍ପିଚ୍। କ'ଣ ହେଇଗଲା? ରିପୋର୍ଟେଡ ସ୍ପିଚ୍। ବୁଝିପାରିଲେ? I am clever ହେଲା ଆପଣଙ୍କର ରିପୋର୍ଟେଡ ସ୍ପିଚ୍। ଏତିକି ପର୍ଯ୍ୟନ୍ତ କ୍ଲିୟର ହେଇଗଲା? ବାସ୍, ଏବେ ଆପଣଙ୍କୁ 20% ଆପଣଙ୍କର କଭର ହେଇଗଲା। ଦେଖନ୍ତୁ ପିଲାମାନେ, ଏବେ ଆମେ ଜାଣିବା general rules for changing direct speech to indirect speech। ମାନେ କିଛି ସାଧାରଣ ରୁଲ୍ ଅଛି, ଯାହାକୁ ବ୍ୟବହାର କରି ଆମେ ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିପାରିବା। ଓକେ, ସୋ ଧ୍ୟାନ ଟିକେ ଦେଖନ୍ତୁ। In the indirect speech, no inverted commas are used. ମାନେ ଇନଡାଇରେକ୍ଟ ସ୍ପିଚ୍ ଯେତେବେଳେ ଆମେ ଲେଖିବା, ଆଉ ଇନଭର୍ଟେଡ କମା ଲେଖିବା ନାହିଁ, ମାନେ ତାକୁ ହଟେଇ ଦେବା। Okay, and second point is ଦ କଞ୍ଜକ୍ସନ୍ସ, ମାନେ କିଛି କଞ୍ଜକ୍ସନ୍ ୟୁଜ୍ ହେବ ଇନଡାଇରେକ୍ଟ ସ୍ପିଚ୍ରେ, ଯୋଉଟା କମା ଆପଣଙ୍କର ହଟି ଯାଇକି ତା ବଦଳରେ ୟୁଜ୍ ହେବ, ସେଟା ହେଉଛି that, if, weather, ଏଇଗୁଡ଼ା। ଓକେ, ଏଇଗୁଡ଼ା ୟୁଜ୍। ଆଣ୍ଡ ଥାର୍ଡ ପଏଣ୍ଟ ହେଉଛି the tense of the reporting verb is never change. ମାନେ ରିପୋର୍ଟିଂ ଭର୍ବ ଆପଣ ଜାଣିକି ଆସିଲେ ଉପରେ ଯୋଉଟା କମା ପୂର୍ବରୁ ଅଛି, ରିପୋର୍ଟିଂ ସ୍ପିଚ୍ରେ ଯୋଉ ଭର୍ବଟା ଅଛି, ସୋ ସେଇ ଭର୍ବଟା କିଛି ବି ଚେଞ୍ଜେସ୍ ହବନି, ତାର କିଛି ପରିବର୍ତ୍ତନ ହବ ନାହିଁ। ଫୋର୍ଥ ପଏଣ୍ଟ ହେଉଛି the reporting verb changes according to sense. ଯଦି ବି ଚେଞ୍ଜ ହେବ, ତାର ସେନ୍ସ ଦୃଷ୍ଟିରୁ ଚେଞ୍ଜ ହେବ। It may be told, asked, inquired, etcetera. ମାନେ ଏସବୁ ପରିବର୍ତ୍ତନ ହେବ, କିନ୍ତୁ ଚେଞ୍ଜେସ୍ ହବନି କିଛି ଟେନ୍ସରେ। ବୁଝିପାରୁଛନ୍ତି? ଆଣ୍ଡ ଫିଫ୍ଥ ପଏଣ୍ଟ ଯୋଉଟାକି ଇମ୍ପୋର୍ଟାଣ୍ଟ ରହିଛି, ସେଟାକୁ ଭଲ ଭାବରେ ଦେଖନ୍ତୁ। କିଛି ୱାର୍ଡସ୍ ଅଛି ଯୋଉଟାକି ଡାଇରେକ୍ଟ ସ୍ପିଚ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍କୁ ପରିବର୍ତ୍ତନ ହେଇଯାଏ। କ'ଣ କ'ଣ ଦେଖନ୍ତୁ, ଭଲ ଭାବରେ ନୋଟିସ୍ କରନ୍ତୁ। ଦିସ୍ ଥିଲେ ଆପଣଙ୍କ ଡାଇରେକ୍ଟ ସ୍ପିଚ୍ରେ, ଯେତେବେଳେ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବେ, ସେଟା ପରିବର୍ତ୍ତନ ହେଇଯିବ ଦ୍ୟାଟ୍କୁ। ଦିସ୍ ଥିଲେ କ'ଣ ହେଇଯିବ? ଦ୍ୟାଟ୍ ହେଇଯିବ। ଦିସ୍ ଥିଲେ ଦୋଜ୍ ହେଇଯିବ। ଦିସ୍ ଥିଲେ ଦୋଜ୍ ହବ। ଆଣ୍ଡ ନାଉ ଯଦି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ କଲା ବେଳକୁ ଦେନ୍ ହେଇଯିବ, ନାଉରୁ ଦେନ୍। ଦେନ୍ here ଥିଲେ ହେଇଯିବ there. Today ଥିଲେ that day or the same day ଆପଣ ଲେଖିବେ ଇନଡାଇରେକ୍ଟ ସ୍ପିଚ୍ରେ। ଟୁମୋରୋ ଥିଲେ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବେ the next day. ଯଦି ଆପଣଙ୍କର ୟେଷ୍ଟରଡେ ଅଛି, ତାହେଲେ ଆପଣ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବେ ଦ ପ୍ରିଭିୟସ୍ ଡେ। ଯଦି ଆପଣଙ୍କର ଲାଷ୍ଟ ନାଇଟ୍ ଅଛି, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଲେଖିବେ ଦ ପ୍ରିଭିୟସ୍ ନାଇଟ୍। ଯଦି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ can ଆସେ, ସେଟା ଇନଡାଇରେକ୍ଟ ହେଇଗଲା ବେଳକୁ could ଲେଖିବେ। ମେ ଥିଲେ ଡାଇରେକ୍ଟ ସ୍ପିଚ୍ରେ ଇନଡାଇରେକ୍ଟ ସ୍ପିଚ୍ ହେଲା ବେଳକୁ ମାଇଟ୍। ସାଲ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍ ହେଲା ବେଳକୁ should. Will ଥିଲେ ଇନଡାଇରେକ୍ଟ ହେଲା ବେଳକୁ ଉଡ୍। ଅଗୋ ଥିଲେ ବିଫୋର ହେଇଯିବ ଇନଡାଇରେକ୍ଟ ସ୍ପିଚ୍ କଲା ବେଳକୁ। ଜଷ୍ଟ ଥିଲେ ଦେନ୍ ହବ। କମ୍ ଥିଲେ ଗୋ ହବ। ଦସ୍ ଥିଲେ ସୋ ହବ। ଓକେ, ଏଇସବୁ ୱାର୍ଡ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ମନେ ରଖିବାକୁ କ'ଣ, ଏଇଟା ଆପଣ ପ୍ରାକ୍ଟିସ କଲେ ଆପଣଙ୍କୁ ମନେ ରଖିବା କିଛି ବି ଦରକାର ନାହିଁ, ଛାଇଁ ଛାଇଁ ଏଇଟା ହେଇଯିବ। ଓକେ, ସୋ ଏବେ ଦେଖିବା କିଛି ଏକ୍ଜାମ୍ପଲ୍ସ ଚେଞ୍ଜ ଇନ୍ ଟେନ୍ସେସ୍। ଦେଖନ୍ତୁ, ଯଦି ରିପୋର୍ଟିଂ ଭର୍ବ, ମାନେ ଯୋଉଟା କମା ପୂର୍ବରୁ ଆସୁଛି, ପ୍ରେଜେଣ୍ଟ କିମ୍ବା ଫ୍ୟୁଚର ଟେନ୍ସରେ ଥାଏ, ତେବେ ରିପୋର୍ଟେଡ୍ ସ୍ପିଚ୍, ମାନେ ଯୋଉଟା ଇନଭର୍ଟେଡ୍ କମା ଭିତରେ ଅଛି, ତାର ଟେନ୍ସରେ କିଛି ପରିବର୍ତ୍ତନ ହେବ ନାହିଁ। ସେ ଯୋଉ ଟେନ୍ସରେ ଥିବ, ସେଇ ଟେନ୍ସରେ ଇନଡାଇରେକ୍ଟ ସ୍ପିଚ୍ରେ ଆପଣମାନେ ଲେଖିବେ। ବୁଝିପାରିଲେ ଏତିକି? ଏବେ ଏକ୍ଜାମ୍ପଲ ଦେଖନ୍ତୁ ଗୋଟେ। ମୁଁ ଏଠି ଡାଇରେକ୍ଟ ସ୍ପିଚ୍ର ଏକ୍ଜାମ୍ପଲ ନେଇଛି। Ketan says, "I get up at 6 AM daily." ମାନେ କେତନ ଯାହାଟା କହେ, ସେଟାକୁ ମୁଁ ଇନଭର୍ଟେଡ୍ କମା ଭିତରେ ରଖିଛି। ସେଟା କେତନ କ'ଣ କହେ ନା, "I get up at 6 AM daily", ମାନେ ମୁଁ ପ୍ରତିଦିନ 6ଟାରେ ଉଠେ। ଦେଖନ୍ତୁ, ଏଠି ରିପୋର୍ଟିଂ ସ୍ପିଚ୍ କିଏ ରହିଲା ନା କେତନ ସେଜ୍, ଯୋଉଟା ଇନଭର୍ଟେଡ୍ କମା ପୂର୍ବରୁ ଅଛି। ସେଇଥିରେ ଯୋଉ ଭର୍ବଟା ଅଛି, ସେଟା ହଉଛି ରିପୋର୍ଟିଂ ଭର୍ବ। ସେଟା କ'ଣ ନା ସେଜ୍। ସେଜ୍ଟା କ'ଣ ନା ଏଇଟା ଆପଣଙ୍କର ପ୍ରେଜେଣ୍ଟ, ହଁ ନା? ସୋ ଏଇଟା ପ୍ରେଜେଣ୍ଟ ଟେନ୍ସରେ ଯେହେତୁ ଅଛି, ଆମର ରିପୋର୍ଟେଡ୍ ସ୍ପିଚ୍ ଯୋଉଟା ଅଛି "I get up at 6 AM daily", ଆର କିଛି ପରିବର୍ତ୍ତନ ହବ ନାହିଁ, ସେ ସେଇ ପ୍ରେଜେଣ୍ଟ ଇଣ୍ଡେଫିନେଟରେ ରହିବ। ତାହେଲେ ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ କରିବା, ଆମେ କେମିତି ଲେଖିବା ସେଣ୍ଟେନ୍ସ? ଦେଖନ୍ତୁ ପିଲାମାନେ, ଆମର ଯୋଉ ରିପୋର୍ଟିଂ ସ୍ପିଚ୍ ରହିଲା କେତନ ସେଜ୍, ଆଦେହରେ ଭର୍ବ ରହିଲା ସେଜ୍। ତ ଏଇ ରିପୋର୍ଟିଂ ଭର୍ବ ଯୋଉ ସେଜ୍ ହେଲା, ଆଦେହରେ କିଛି ପରିବର୍ତ୍ତନ ହେଲାନି, କାରଣ ଆମେ ଉପରେ ପଢିକି ଆସିଲେ ରିପୋର୍ଟିଂ ଭର୍ବର କିଛି ପରିବର୍ତ୍ତନ ହବନି। ସୋ ଆମେ ଲେଖିଲେ କେତନ ସେଜ୍ that. ତାପରେ ଆମେ ଯୋଉ ରିପୋର୍ଟେଡ୍ ସ୍ପିଚ୍ ରହିଲା "I get up at 6 AM daily", ଏଟା ରିପୋର୍ଟେଡ୍ ସ୍ପିଚ୍। ସୋ ଏଇ ରିପୋର୍ଟେଡ୍ ସ୍ପିଚଟା ସେଇ ପ୍ରେଜେଣ୍ଟ ଇଣ୍ଡେଫିନେଟରେ ରହିବ। ତ ଆମେ ଇନଡାଇରେକ୍ଟଲି ଯେତେବେଳେ କହୁଛେ, ଆଇ ବଦଳରେ ଆମେ କ'ଣ ୟୁଜ୍ କରିବା? ହି ୟୁଜ୍ କରିବା, କାରଣ ଆମେ ତ ଉଠୁନେ ନା, କେତନ ଉଠୁଛେ। ତ ଆମେ ଇନଡାଇରେକ୍ଟଲି କହିବା "He gets up daily", କାରଣ ହି ପାଖରେ ଆମେ ଗେଟ୍ସ ୟୁଜ୍ କରିଥାଉ ପ୍ରେଜେଣ୍ଟ ଇଣ୍ଡେଫିନେଟରେ। ବାକି ଆଉ କିଛି ବି ପରିବର୍ତ୍ତନ ଟେନ୍ସରେ ହେଇନି, ସେଇ ପ୍ରେଜେଣ୍ଟ ଇଣ୍ଡେଫିନେଟରେ ଲେଖା ହେଇଛି। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Rohan says Kiran is brave. Rohan says Kiran is brave. ଦେଖନ୍ତୁ, ଏଇଟା କୋଉ ଟେନ୍ସରେ ରହିଲା ଆପଣଙ୍କର ରିପୋର୍ଟିଂ ସ୍ପିଚ୍? ଦେଖନ୍ତୁ ପିଲାମାନେ, ଏଠାରେ ଆପଣଙ୍କର ରିପୋର୍ଟିଂ ସ୍ପିଚ୍ କିଏ ନା ରୋହାନ ସେଜ୍। ଆଉ ଏଠି ଯୋଉ ରିପୋର୍ଟିଂ ଭର୍ବ ରହୁଛି, ସେଟା ପ୍ରେଜେଣ୍ଟ ରହୁଛି। ତ ଆପଣଙ୍କର ରିପୋର୍ଟେଡ୍ ସ୍ପିଚ୍ ମାନେ କିରଣ is brave, ଏଟାରେ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ, ଏଇଟା ମଧ୍ୟ ସେଇ ପ୍ରେଜେଣ୍ଟ ସିମ୍ପଲରେ ରହିବ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା "Rohan says that Kiran is brave." Rohan says that Kiran is brave. Then ଏବେ ଦେଖିବା ଫ୍ୟୁଚର ଟେନ୍ସରେ ଯଦି ରହୁଛି ଆପଣଙ୍କର ରିପୋର୍ଟିଂ ଭର୍ବ, ତ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ କିଛି ପରିବର୍ତ୍ତନ ହେବନି, ଯୋଉ ଆମେ ଉପରେ ପଢିକି ଆସିଲେ ତାର ଏକ୍ଜାମ୍ପଲ।
ଦେଖନ୍ତୁ, ଏଠାରେ ଗୋଟେ ଏକ୍ଜାମ୍ପଲ ନେଇଛି। Mihir will say, "I shall come with Rahul." Mihir will say, ଏଟା ହେଲା ରିପୋର୍ଟିଂ ସ୍ପିଚ୍। ସୋ ଏଠି ଯୋଉ ରିପୋର୍ଟିଂ ଭର୍ବ ରହିଛି will ସେ, ଏଟା ଫ୍ୟୁଚର ଇନଡେଫିନେଟ୍। ସୋ ଫ୍ୟୁଚରରେ ରହିଲା ମାନେ ଆମର ଏଇଟା ଯୋଉ ରିପୋର୍ଟିଂ ସ୍ପିଚ୍ ରହିଛି "I shall come with Rahul", ଆର କିଛି ପରିବର୍ତ୍ତନ ହବ ନାହିଁ, ମାନେ ଟେନ୍ସରେ କିଛି ପରିବର୍ତ୍ତନ ହବ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, Mihir will say that he will go with Rahul. Mihir will say that he will go with Rahul. Next ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। Raju will say, "I will go to Mumbai tomorrow." Raju will say, "I will go to Mumbai tomorrow." ଦେଖନ୍ତୁ, ଏଠି ଆପଣଙ୍କର ରିପୋର୍ଟିଂ ଭର୍ବ ଫ୍ୟୁଚରରେ ରହିଲା। ସୋ ରିପୋର୍ଟେଡ୍ ସ୍ପିଚ୍ ଯୋଉ ରହିଛି "I will go to Mumbai tomorrow", ଆ ଦେହରେ କିଛି ପରିବର୍ତ୍ତନ ହବ ନାହିଁ, ମାନେ ଏଇଟା ମଧ୍ୟ ସେଇ ଟେନ୍ସରେ ରହିବ ଫ୍ୟୁଚର ସିମ୍ପଲରେ। ଓକେ, ସୋ ଆମେ ସେଣ୍ଟେନ୍ସ କହିବା, Raju will say that he will go to Mumbai the next day. Raju will say that he will go to Mumbai the next day. Okay, ଏଠି ଆମର କେବଳ ପରିବର୍ତ୍ତନ ହେଲା, ଟୁମୋରୋ ବଦଳରେ ନେକ୍ସଟ ଡେ ଆମେ ଲେଖିଲେ। ଓକେ, କାରଣ ଆମେ ଉପରେ ପଢିକି ଆସିଲେ, ଯୋଉଠି ଟୁମୋରୋ ଥିବ, ଇନଡାଇରେକ୍ଟ ସ୍ପିଚ୍ କଲା ବେଳକୁ ଆମେ ଲେଖିବା ନେକ୍ସଟ ଡେ। କ୍ଲିୟର ପିଲାମାନେ? ସୋ ଇଏ ଥିଲା ଆମର ପାର୍ଟ 1, ଡାଇରେକ୍ଟ ସ୍ପିଚ୍ ଆଉ indirect speech. So I think ଆଜିର ଭିଡ଼ିଓରେ ଆପଣମାନଙ୍କର ଯୋଉ ବେସିକ୍ ଜିନିଷ ଥିଲା, ଆପଣମାନେ ବୁଝିପାରିଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଯଦି ପାର୍ଟ 2 ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ସେ କଥା ମଧ୍ୟ ଜଣାନ୍ତୁ, ତାହେଲେ ମୁଁ ପାର୍ଟ 2 ଆପଣଙ୍କ ପାଇଁ ଜଲ୍ଦି ନେଇକି ଆସିବି। ସୋ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.